ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତା ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠାରେ କି ହେଲ୍ଥ ସର୍ଭିସରେ ଅଛନ୍ତି ଆମର ଜଣେ ଦିଦି। ସେ ତାଙ୍କର କୋହଭରା କଣ୍ଠରେ ନିଜର ପିଲାର ଉଦ୍ଧାର ନିମନ୍ତେ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ନେହୁରାଉଛନ୍ତି ଯେ ୟୁକ୍ରେନରେ ସେ ନିଜର ପିଲାଙ୍କୁ ଯେଉଁ ପଠାଇଥିଲେ ଡାକ୍ତର ସେବା ହେବା ପାଇଁ ଓ ଯାହାକି ସମାଜର ମଙ୍ଗଳ କାମନା ପାଇଁ, ସେ ଆଜି କୋହଭରା କଣ୍ଠରେ କହିଛନ୍ତି। ତାଙ୍କର ବାପା ଯିଏକି ଜଣେ ଶିକ୍ଷକ ଭାବରେ ସରକାରଙ୍କ ଠାରୁ ଚାକିରି କରିଛନ୍ତି ଓ ସେ ସମାଜରେ ଏକ ଛାତ୍ର ଗଢ଼ିବାରେ ବିଭିନ୍ନ ପ୍ରକାର ଲିପ୍ତ ଅଛନ୍ତି। ତାଙ୍କଠାରୁ କିଛି ମତାମତ ନେବା, ତାଙ୍କ ପୁଅ ଆଜି ୟୁକ୍ରେନ ସହରରେ ପାଠ ପଢ଼ୁଥିବା ସମୟରେ କେଉଁ ଅବସ୍ଥାରେ ଅଛି, ଆଖିରୁ ଯେଉଁ ଲୁହ ଧାର ବୋହିଯାଉଛି, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ, ତାଙ୍କଠାରୁ କିଛି ମତାମତ ନେଇଥିଲୁ ଓ ତାଙ୍କଠାରୁ ସେଇ ମତାମତ ଆପଣମାନେ ଶୁଣିବାକୁ ପାଇବେ ଯେ କେଉଁ ପ୍ରକାର ଅବସ୍ଥାରେ ସେ ଆଜି ପୁଅକୁ ଛାଡ଼ି ଅନୁଗୁଳ ସହରରେ ଯେଉଁ ସେବାରେ ଲିପ୍ତ ଅଛନ୍ତି। ସେ ଏପାଖେ ଗୋଟେ ପାଖରେ ସେବା କରୁଛି ଚାଲିଛନ୍ତି, ଗୋଟେ ପାଖରେ ନିଜର ପୁଅର କଷ୍ଟକୁ ଭୁଲି ପାରୁନାହାନ୍ତି।
ପ୍ରସନ୍ନ କୁମାର ନାୟକ।
ଆପଣଙ୍କ ପୁଅଙ୍କ ନାଁ?
ପ୍ରଦ୍ୟୁମ୍ନ କେଶରୀ ନାୟକ।
ଆପଣଙ୍କ ପୁଅ ଏବେ କେଉଁଠାରେ ଅଛନ୍ତି?
ସେ ବର୍ତ୍ତମାନ Medical university, Kharkiv national medical ୟୁନିଭର୍ସିଟିରେ ଡାକ୍ତରୀ ବିଦ୍ୟା ପାଠ ଅଧ୍ୟୟନ କରୁଛି।
କେତେ ବର୍ଷ ହେଲାଣି ସେ ପୁଅ ଯାଇକିନା ପହଞ୍ଚିଛନ୍ତି ସେଠାରେ?
ଏ ବର୍ଷ 5 ବର୍ଷ।
ଆପଣଙ୍କ ପୁଅ ଏବେ ସେଠାରେ ଯେଉଁ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଆପଣଙ୍କ ପୁଅ ସେଠାରେ?
ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
ଆପଣଙ୍କ ସାଙ୍ଗରେ ଆଗରୁ କେବେ ମାନେ ଯେଉଁ ଏଇ ଯୁଦ୍ଧ ଭିତରେ କେତେବେଳେ ଯୋଗାଯୋଗ ହେଇପାରିଥିଲା?
ମଝିରେ ଥରେ ଦୁଇଥର ଯୋଗାଯୋଗ ହେଇଥିଲା।
କ'ଣ ସେ ତାଙ୍କର କ'ଣ କିଛି ଦୁଃଖ କ'ଣ ପ୍ରକାଶ କରିଥିଲେ, କ'ଣ କ'ଣ ଅବସ୍ଥାରେ ଅଛି, କିଛି କୁହନ୍ତୁ ତା ବିଷୟରେ।
ତାଙ୍କର ଖାଇବା ପିଇବା ସବୁ ବନ୍ଦ, ଦୋକାନ ବଜାର ସହର ସବୁ ବନ୍ଦ, ବ୍ୟାଙ୍କ ବନ୍ଦ, ରାସ୍ତାଘାଟ ଜନଶୂନ୍ୟ। ରାତିରେ ଯାଇକରି ବଙ୍କର ଭିତରେ ରହୁଛନ୍ତି, ଦିନ ବେଳେ ପୁଣି ରୁମ୍କୁ ଆସିକିରି ଯାହା ଯେମିତି କରିକିରି।
ଏବେ ଆପଣ ସରକାରଙ୍କୁ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଏଇ ଯୁଦ୍ଧ ପରିସ୍ଥିତିରେ ପିଲାମାନଙ୍କୁ କେମିତି ଉଦ୍ଧାର କରିକିରି ଆଣିକିରି ଆମ ପାଖରେ ପହଞ୍ଚେଇବେ।
ଆପଣଙ୍କ ନାଁଟା?
ବିନୋଦିନୀ ସାମଲ।
ଆପଣଙ୍କ ପୁଅ ଯେଉଁ ଯାଇଛନ୍ତି ୟୁକ୍ରେନ, କେତେ ବର୍ଷ ହେଲାଣି ଯାଇଛନ୍ତି?
5 ବର୍ଷ ହେଲାଣି।
ଆଜି ଆପଣଙ୍କ ପୁଅ ସାଙ୍ଗରେ କିଛି ଯୋଗାଯୋଗ ହେଇଥିଲା?
ନାଇଁ, ଗତକାଲି କଥା ହେଇଥିଲି।
ଆଚ୍ଛା, ସେ କ'ଣ କେଉଁ ଅବସ୍ଥାରେ ଅଛି ବୋଲି ସେ ଜଣାଉଥିଲା ଆପଣଙ୍କୁ?
ବିପଦ ଅଛି ବୋଲି କହିଲା। ଆଉ
ଏବେ ଆପଣ ସରକାରଙ୍କର ଯେଉଁ ପ୍ରକାର ସରକାର ତ ନିଶ୍ଚିତ ଭାବେ ପଦକ୍ଷେପ ନେଉଛନ୍ତି, ଏବେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣ ପୁଅକୁ ଯେଉଁ ଉଦ୍ଧାର କରିବା ପାଇଁ ଯେଉଁ ଚାହୁଁଛନ୍ତି, କ'ଣ ଗୋଟେ କୁହନ୍ତୁ କି ଯେମିତିକି ଆପଣଙ୍କ ସରକାର ଆପଣଙ୍କ କଥା ଶୁଣିକି, ଆପଣ ସଂସାର ତ ଆପଣ ଗୋଟିଏ ପୁଅ ନୁହେଁ, ସଂସାରର ଅଧିକାଂଶ ପିଲା ଯାଇଛନ୍ତି, ଆପଣ ସେଇ ମା ହୃଦୟ ହିସାବରେ କ'ଣ ଚାହୁଁଛନ୍ତି ଏବେ?
ମୁଁ ଏତିକି ନିବେଦନ କରୁଛି ଯେ ଆମ ଓଡ଼ିଶା ସରକାର ସହିତ ଭାରତ ସରକାରଙ୍କୁ ପିଲାଟିକୁ, ମୋ ପିଲା ସହ ଅନ୍ୟ ପିଲାମାନଙ୍କୁ ନିରାପଦରେ ପହଞ୍ଚାଇ ତାଙ୍କ ଅଭିଭାବକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚାଇବାକୁ। ଆଉ